ଆସି ପହଞ୍ଚିଛୁ ଚାନ୍ଦବାଲି ସ୍ଥିତ ପାଣିପାଗ କାର୍ଯ୍ୟାଳୟରେ। ବର୍ତ୍ତମାନ ସମୟ ଅପରାହ୍ନ 4ଟା। ସମ୍ଭାବ୍ୟ ବାତ୍ୟା ଦାନାର ଅବ୍ୟବହିତ ପୂର୍ବରୁ ପ୍ରଭାବ ଅନୁଭୂତ ହେଲାଣି। ପବନ ଯଦିଓ ଜୋର ନାହିଁ, ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନାର ସ୍ଥିତି କେଉଁଠାରେ ଅଛି ଏବଂ ସାଇକ୍ଲୋନ୍ ଏବଂ ପବନର ବେଗ ଘଣ୍ଟା ପ୍ରତି କେତେ ଅଛି, ସ୍ଥଳଭାଗ ଛୁଇଁଲା ବେଳକୁ କେତେବେଳେ ହେବ, ଆମ ପାଖରେ ଅଛନ୍ତି ପାଣିପାଗ ଅଫିସର ମେଟ୍ରୋଲୋଜିଷ୍ଟ ଶ୍ରୀ ରମେଶ ଗର୍ତିଆ। ଆସନ୍ତୁ ପଚାରି ବୁଝିବା। ସାର୍, ଉତ୍କଳ ମେଲକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନାର ସ୍ଥିତି କେଉଁଠି ଏବଂ ସ୍ଥଳଭାଗରୁ କେତେ କିଲୋମିଟର ଦୂରରେ, ତାର ବେଗ ଘଣ୍ଟା ପ୍ରତି କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଦାନା ପାରାଦ୍ୱୀପ ଠାରୁ 520 କିଲୋମିଟର ଦକ୍ଷିଣ ପୂର୍ବକୁ ସେ ଅବସ୍ଥିତ। ସିଏ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଆମେ ଯାହା ଆଶା କରୁଛୁ, ଏହି ହାରରେ ଗତି କଲେ କିମ୍ବା ତା'ର ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇକି ଗତି କଲେ, ଯାହା ଆକଳନ କରାଯାଇଛି ସ୍ଥଳଭାଗ ଛୁଇଁବା ପାଇଁ, ସେ 24 ତାରିଖ ଦିନ ରାତ୍ରି ବା 25 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଏ ଭୀଷଣ ବାତ୍ୟାର ରୂପ ନେଇକି ସ୍ଥଳଭାଗ ଛୁଇଁବ। ଆଉ ସେତେବେଳେ ଘଣ୍ଟା ପ୍ରତି ପବନ ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ଝଟକା ପବନ 120 କିଲୋମିଟର ରହିବ। ୟାରି ଏଇଥିପାଇଁ କି ଆମେ ଲୋକମାନେ ଅତି ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ। ଯେହେତୁ ଆମେ 1999 ମସିହାର ମହାବାତ୍ୟାକୁ ଯେଉଁ ଉପକୂଳବାସୀ ଆମେ ଫେସ୍ କରିସାରିଛୁ, ସେଇ ତୁଳନାରେ ଇଏ ଦାନା ସେମିତି କୌଣସି କ୍ଷତିକାରକ ନୁହଁ। କିନ୍ତୁ ଆମେ ଯେଉଁ ତଳି ଅଞ୍ଚଳରେ ଲୋକ ଆମେ ସବୁ ରହୁଛନ୍ତି, ଆମେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯିବା ଦରକାର। ମାଟି ଘାଟି କୁଡ଼ିଆ ଘରେ ରହିବା କୌଣସି ଆବଶ୍ୟକ ନାହିଁ। କୌଣସି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କୌଣସି ବଡ଼ ବଡ଼ ଗଛ ପାଖରେ ରହିବା ଆମ ପାଇଁ ନିରାପଦ।
ବର୍ତ୍ତମାନ ଦାନାର ସ୍ଥିତି ସ୍ଥଳଭାଗ ଠାରୁ କେତେ ଦୂରରେ ଅଛି, ନିର୍ଦ୍ଦିଷ୍ଟ କ'ଣ?
ବର୍ତ୍ତମାନ ସ୍ଥଳଭାଗ ଠାରୁ 500, ପାରାଦ୍ୱୀପର ଦକ୍ଷିଣ ପୂର୍ବକୁ 520 କିଲୋମିଟର ଦୂରରେ ସେ ଅବସ୍ଥିତ ଅଛି।
ସମ୍ଭାବନା ମାନେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କେଉଁଠି, ମାନେ ନିର୍ଦ୍ଦିଷ୍ଟ କଣ?
ବର୍ତ୍ତମାନ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଆମେ ଯାହା ଆଶା କରୁଛୁ, ପୁରୀ ଏବଂ ସାଗର ଆଇଲାଣ୍ଡ ମଝିରେ ଭିତରକନିକା ପାଖାପାଖି ଦେଇକି, ଧାମରା ପାଖାପାଖି ଦେଇକି ସେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।